ତ ହ୍ୟାଲୋ ଫ୍ରେଣ୍ଡସ୍, ହୋମଗାର୍ଡ଼ ବିଷୟରେ ଆଜି ଆଲୋଚନା କରିବା। କ'ଣ କ'ଣ ଆଲୋଚନା କରିବି ସେ ବିଷୟରେ କହିବି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଫିଜିକାଲ୍ କ'ଣ ରହିବ, ହାଇଟ୍ ୱେଟ୍ ମେଜରମେଣ୍ଟ କ'ଣ ରହିବ, ଏଜ୍ କ୍ରାଇଟେରିଆ କ'ଣ ରହିବ, ପୋଷ୍ଟ କେବେ ଆସୁଛି, ଅଫିସରେ ଆଜି କ'ଣ କହିଲା, ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ, ସାଲାରୀ କେତେ ରହିବ, ଡିଟେଲ୍ସ କହିବି। ଆଉ ଅଫିସରେ କ'ଣ ହେଲା ସେ କଥା ବି କହିଦେବି। ଆଜି ହୋମଗାର୍ଡ଼ ଅଫିସ୍ ଆସିଛି, ଯେଉଁ ନୋଟିଫିକେସନ୍ଟି ଆସିବାର ଥିଲା ଏତେ ଢିଲେ କାହିଁ ହେଉଛି ସେ ବିଷୟରେ ଆଲୋଚନା କରିବି। ଆଉ ଅଫିସରେ କେବେ ଆସିବ, କ'ଣ କରିବ, ଆଉ ଟୋଟାଲ୍ ଡିସ୍କସନ୍ କରିକି ଆସିବି ଆଉ ବାହାରେ ଆସିକି ଜଣାଇବି। ଅଫିସ୍ ଭିତରକୁ ଯାଉଛି, ଭିଡ଼ିଓ ତ କରିବାକୁ ମନା କରିଥିଲା ଏଥର, ଏବେ ଯାଉଛି, କ'ଣ ହେଉଛି ଦେଖିବା, ଆସିଲା ପରେ ଜଣାଇବି। ତ କିଛି ଅସୁବିଧା ନାହିଁ, କିନ୍ତୁ 10th pass compulsory ହେଲେ ଆପଣ ଫର୍ମଟି ଆବେଦନ କରିପାରିବେ କିମ୍ବା ପୋଷ୍ଟ ଗୋଟେ ବଜେଇ ପାରିବେ। ତ ଏବେ ଭିଡ଼ିଓ ଦେଖିକି ଘରେ ବସିଯାଅନି। ଭିଡ଼ିଓ ଦେଖିଲା ପରେ ଯେଉଁ ସବୁ କ୍ରାଇଟେରିଆ ଅଛି, କିଛି ମନରେ ଡାଉଟ୍ ହେଉଛି, ସେସବୁ କ୍ଲିଅର୍ କରି ଯେମିତି ଜବ୍ଟି ଏଇଥର ଏତେ ଦିନ ପରେ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ତ ବନ୍ଦ ହେଇଯାଇଥିଲା, ବିଜେପି ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ପୋଷ୍ଟଟିକୁ ସେ ମାନେ ଓପନ୍ କରାଇଲେ ଆଉ ଥରେ, ଯେଉଁଟାକି ଷ୍ଟପ୍ କରାଇ ଦେଇଥିଲେ। ତ ଏବେ ପୋଷ୍ଟ ଆସୁଛି ଯେତିକି ବହୁତ ହେଇଯାଉଛି, ଯେଉଁଟାକି 2584, ତ ବହୁତ ହେଉଛି। ତ ସେଥିପାଇଁ 10th pass କରିଥିଲେ ଆପଣ ନିହାତି ଆବେଦନ କରିବେ। ଆଉ ବହୁତ ଜଲ୍ଦି ପୋଷ୍ଟଟି ଆସୁଛି, ସେ ବିଷୟରେ ତ କହିବି। ତ ଫିଜିକାଲ୍ କ'ଣ ରହିବ? ତ ଫିଜିକାଲରେ ରହିବ ଏତିକି, 1600 ମିଟର ତୁମମାନଙ୍କର ରହିବ, ସେ 6 ମିନିଟ୍ ୟା 7 ମିନିଟ୍ ରହିବ। ଆଉ ହାଇଟ୍ ୱେଟ୍ ତ କହିବି, ଫିଜିକାଲ୍ ରହିବ। ଆଉ 5 କିଲୋମିଟର ରହିବ ତୁମର 25 ମିନିଟ୍ ପାଖାପାଖି। ଆଉ ରହିବ ଗୋଟେ ହାଇ ଜମ୍ପ, ଲଙ୍ଗ ଜମ୍ପ। ସେ ହାଇ ଜମ୍ପ ବି 4.5 ଫୁଟ, ଲଙ୍ଗ ଜମ୍ପ ବି 12 ଫୁଟ, ଏଇଭଳିଆ ଧରିକି ଚାଲ। ତ ଏତିକି ଫିଜିକାଲ୍ ରହିବ। ତ ଏବେଠୁ ଫିଜିକାଲ୍ କରିଦିଅ, ଯେହେତୁ ଏକ୍ଜାମ୍ ନାହିଁ, ବିନା ଏକ୍ଜାମ୍ରେ ଜବ୍ଟି ମାନେ ଜବ୍ଟି ରହୁଛି, ଓନ୍ଲି ଫର୍ ଭାଇବା ଦେବେ, ଜବ୍ କରିବେ। ତାପରେ ହାଇଟ୍, ୱେଟ୍, ଚେଷ୍ଟ ମେଜରମେଣ୍ଟ। ତ ହାଇଟ୍, ୱେଟ୍, ଚେଷ୍ଟ ମେଜରମେଣ୍ଟରେ ବଏଜ୍ ମାନଙ୍କର କହିବି, SEBC ଆଉ UR 168 height, ଆଉ SC ST ପିଲାଙ୍କର 163। ତ ଏଇ ହାଇଟ୍ ରହିଲେ ଆପଣମାନେ ଆବେଦନ କରିପାରିବେ କିମ୍ବା ପାସ୍ କରିଲା ପରେ ଜବ୍ କରିବା ବେଳକୁ ଏଇସବୁ ଫିଜିକାଲ୍ ତୁମକୁ ଦେବାକୁ ହେବ। ଆଉ ୱେଟ୍ କ'ଣ ରହିବ? ହାଇଟ୍ ୱେଟ୍, ହାଇଟ୍ ୱେଟ୍ରେ ୱେଟ୍ UR ଆଉ SEBC ପିଲାଙ୍କର 55 ଆଉ SC ଆଉ ST ପିଲାଙ୍କର 50। ତ ଦେଖିପାରୁଥିବେ, ଏତିକି ୱେଟ୍ ରହିଲେ ଆପଣମାନେ ଆବେଦନ କରିପାରିବେ। ଏଜ୍ କ୍ରାଇଟେରିଆ କ'ଣ ରହିବ? ଏଜ୍ କ୍ରାଇଟେରିଆ ତୁମର 18ରୁ ରହିବ କେତେ? 45। ତ ଶୁଣୁଛି ସମସ୍ତେ ତ ଓଡ଼ିଶାରେ ବର୍ତ୍ତମାନ ତ ଗୋଟେ ଚାଲିଛି, କିଛି ଗୋଟେ ହେଇଗଲେ ହାଇକୋର୍ଟ ଯିବା, କେସ୍ କରିଦେବା, ଏଜ୍ ନେଇ ଆସିବା। ତ ଏଇ କେସ୍ରେ ମୋତେ ଲାଗୁନି ଏଇ ପୋଷ୍ଟଟି ବାହାରିଲା ବେଳକୁ ତୁମକୁ 45ରେ ଆଉ ତୁମକୁ ଏଜ୍ ଆବଶ୍ୟକ ହେବ। ତ ଏଥିପାଇଁ ଯଦି ବି କିଛି ପୋଷ୍ଟ ଏମିତି ତୁମେ ରହିଯାଇଛ, ଯାଇକି ଜବ୍ କରିପାରିନ, ବର୍ତ୍ତମାନ ଅଛ ଯେମିତି ହୋମଗାର୍ଡ଼, ତୁମେ ପୋଷ୍ଟ ଗୁଡ଼ା ରହିଯାଇଛ, ଫରେଷ୍ଟ ଗାର୍ଡ଼, ଫରେଷ୍ଟର କିମ୍ବା RI, ARI କିମ୍ବା OSP, IRB, ତ ଏଇସବୁ ପୋଷ୍ଟକୁ ଜଗିବା ଅପେକ୍ଷା ଏଇଥିରେ ମଧ୍ୟ ପଶିଯାଅ, ବହୁତ ବେଟର୍ ରହିବ। କାହିଁକିନା ଏତିକି କହୁଛି, ଜବ୍ ବର୍ତ୍ତମାନ ଓଡ଼ିଶାରେ ବହୁତ ପ୍ରୋବ୍ଲେମ୍ ଚାଲିଛି। ଆଉ ଏବେ ପୋଷ୍ଟ କେବେ ଆସୁଛି, ତ ପୋଷ୍ଟ କେତେ ରହୁଛି ବି କହିଦେବି। ପୋଷ୍ଟ ରହୁଛି 2584। ଆଗରୁ ତ କହିଲି, ଏବେ ବି କହିଦେଉଛି, 2584 ମାନେ ବହୁତ। ତ ଏବେ ପୋଷ୍ଟଟି କେବେ ଆସୁଛି? ତ ବହୁତ ଜଲ୍ଦି ଆସିଯାଉଛି। ପୋଷ୍ଟଟି କେବେ ଆସିବ? ତୁମର ଏଇ ମାସ ଜାନୁଆରୀ ଲାଷ୍ଟ ମାନେ 30 ଭିତରେ, ନହେଲେ ଫେବୃଆରୀ ଫାଷ୍ଟ ୱିକ୍। ତ ୟା ଭିତରେ ତୁମର ପୋଷ୍ଟଟି ଆସିଯାଉଛି। ସେଥିପାଇଁ ତୁମେ ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଦରକାର ହୁଏ, ତ ସେଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କାଢ଼ି ଦିଅନ୍ତୁ, ନହେଲେ ଆପଣ ବହୁତ ଅସୁବିଧାରେ ପଡ଼ିବେ। ପୋଷ୍ଟ ଏତେ ଦିନ ପରେ ଆସୁଛି, ଆପଣ ଯଦି ପୋଷ୍ଟରେ ନ ପାଇପାରିବେ ତ ବହୁତ କିଛି ଅସୁବିଧା ହେଇଯିବ। ତ ଏବେ କହିବି ଅଫିସରେ ଆଜି କ'ଣ କହିଲେ। ତ ମୁଁ ବହୁତ ଟାଇମ୍ କଥା ହେଇଥିଲି ଅଫିସରେ। ତ ଅଫିସରେ ଏତିକି କହିଲେ, ତୁମେମାନେ ଫିଜିକାଲ୍ କର, ଆଉ ଟାଇମ୍ ବି ନାହିଁ। ତ ମୁଁ କହିଲି, ସାର୍ କ'ଣ ପାଇଁ? କହିଲେ ଯେ ବହୁତ ଜଲ୍ଦି ଆସିଯିବ ପୋଷ୍ଟ, ବହୁତ ଦିନ ପରେ ଆସୁଛି, ତ ସେଥିପାଇଁ ତୁମେମାନେ ଏବେ ଫିଜିକାଲ୍ ଆଉ ପଢ଼ାପଢ଼ି କର। ଯେହେତୁ ଏଇ ଏକ୍ଜାମ୍ରେ ମାନେ ଜବ୍ରେ ଏକ୍ଜାମ୍ ନାହିଁ, ତ ସେଥିପାଇଁ ବହୁତ ପିଲା ଆପ୍ଲାଏ କରିବେ। ତ ତା ଭିତରୁ ତୁମେ ଯେମିତି ନ ରହି ନଯାଅ। ତୁମେ ଜବ୍ ଗୋଟେ କରିବ ବୋଲିକି ଆଜି ଅଫିସକୁ ଦୌଡ଼ିକି ଆସିଛ।
କିମ୍ବା ବୁଝୁଛ। କିମ୍ବା ମୁଁ ଆଉ ଗୋଟେ କଥା କହିବି, ମୁଁ ତ ଅଫିସ୍ ଯାଇଥିଲି, ମୋ ଭିଡ଼ିଓ ଦେଖୁଛ ଏଥିପାଇଁ ଯାଇକି ତୁମେ ଗୋଟେ ଜବ୍ କରିବାକୁ ଚାହୁଁଛ। ତ ସେଇ ଜବ୍ଟି କରିବ ବୋଲିକି ମୁଁ ଯେଉଁ ମେହନତ କରିକି ତୁମମାନଙ୍କୁ ବୁଝାଉଛି କିମ୍ବା ଏଇଟା ଅଛି, ସେଇଟା ଅଛି, ମୁଁ ଜଣାଉଛି, ତ ଏଥିପାଇଁ ଜଣାଉଛି ଯେ ତୁମେମାନେ ଗୋଟେ ଜବ୍ କର। ଆଉ ଯେଉଁ ରାସ୍ତାରେ ଜବ୍ କରିବା ପାଇଁ ଅଛି, ତ ସେ ରାସ୍ତାରେ ତୁମେ ଆଗରୁ କ୍ଲିଅର୍ ହେଇକି ରୁହ ଯେ ଏବେ ପୋଷ୍ଟଟି ଆସିବ, ମୋତେ ଜବ୍ କରିବାର ଅଛି, ସେଇ ମେଣ୍ଟାଲିଟି ନେଇକି ଭିଡ଼ିଓଟି ଦେଖୁଛ। ଆଉ ମୁଁ ଭିଡ଼ିଓର ମେହନତର ଫଳ ପାଇବି କେତେବେଳେ? ଯେତେବେଳେ ତୁମେମାନେ ସକ୍ସେସ୍ ହେବ। ଆଉ ସେଥିପାଇଁ ମୁଁ ଏତେ ମେହନତ କରିକି ଭିଡ଼ିଓଟି ବନାଉଛି କିମ୍ବା ଏଇସବୁ ଚାଲିଛି। ତ ସେଥିପାଇଁ ତୁମକୁ ଏତିକି କହିବି, ତୁମେମାନେ ନିଜର ମେହନତକୁ ଆଉ ଟିକେ ବଢ଼ାଅ ଆଉ ଜବ୍ଟି କେମିତି ପାଇପାରିବ ସେଇ ହିସାବରେ ଟିକେ ଧ୍ୟାନ ଦେଇକି ଆଗକୁ ବଢ଼ି ଚାଲ। ଅଫିସରେ ଏଇସବୁ ହିଁ କହିଲେ। ଆଉ ହାଇଟ୍ ଅଛି ମୋର, ଯେହେତୁ ହାଇଟ୍ ଅଛି 6 ଫୁଟ, ତ ମୋତେ କହିଲେ ତୁମର ତ ହାଇଟ୍ ଅଛି, ଆରାମସେ ପାଇପାରିବ, ତୁମର ମାନେ କ୍ୱାଲିଫିକେସନ୍ କ'ଣ କ'ଣ ଅଛି? ମୁଁ କହିଲି ସାର୍, +3 କରିଛି, ବିପିଏଡ଼୍ କରିଛି, ଏସବୁ ଯାହା ଥିଲା ମୁଁ କହିଲି। ଆଉ ଏତିକି କହିଲେ ଯେ ତୁମେ ଆରାମସେ ପାଇପାରିବ, ଆଉ ତୁମ ପାଖରେ NCC? ମୁଁ କହିଲି ନାହିଁ, NCC ନାହିଁ। ଯେଉଁ ପିଲାମାନଙ୍କର NCC ଅଛି, ସେମାନଙ୍କର ବେନିଫିଟ୍ ରହୁଛି, ଆଉ ଯେଉଁ ମାନେ ଡ୍ରାଇଭିଂ ଲାଇସେନ୍ସଟି, ସେମାନଙ୍କର ବି ବେନିଫିଟ୍ ରହୁଛି। ତ ସେଥିପାଇଁ ତୁମେମାନେ ଯଦି ଏଇସବୁ ଲାଇସେନ୍ସ ଅଛି କିମ୍ବା ନାହିଁ, ଯଦି ବି ଏବେ କାଢ଼ି ନିଅ। ଆଗକୁ ବହୁତ ସାରା ପୋଷ୍ଟ ବି ଆସିବ। ମୁଁ ତ ଆଗରୁ ବହୁତ ଭିଡ଼ିଓରେ ବି କହିଛି, ତ ଏବେ ଆଉ ଥରେ କହିଦେବି। 2000 ଆସୁଛି ତୁମର ଟ୍ରାଫିକ୍ ପୋଲିସ, ଆଉ ଆସୁଛି 600 ଆସୁଛି ଜେଲ୍ ୱାର୍ଡ଼ର, ଆଉ ଆସୁଛି 500 ୟା 600 ଆସୁଛି ଅବକାରୀ। ତାପରେ ହୋମଗାର୍ଡ଼ରେ ତ ରହିଯିବ ଏତିକି 2584। ଆଉ ଆଗକୁ ଆସୁଛି କ'ଣ? SI ଚାଲିଛି ବର୍ତ୍ତମାନ, SI 933 post. ଆଉ ଆସିବ ତୁମର କ'ଣ ଆହୁରି ଆସିବ। ତ ରେଲୱେର ଗ୍ରୁପ୍ ଡି ଚାଲିଛି। ତ ବହୁତ ପୋଷ୍ଟ ଅଛି ଓଡ଼ିଶାରେ, ଏବେ ବହୁତ ଭ୍ୟାକେନ୍ସି ଅଛି। ଆଉ ଡିଷ୍ଟ୍ରିକ୍ଟ ପୋଲିସ ବି ନୋଟିଫିକେସନ୍ ସେ ମାଗି ଦେଇଛନ୍ତି ଯେ କେତେ ଫାଙ୍କା ଅଛି। ତ ସେଇ ହିସାବରେ ବହୁତ ପୋଷ୍ଟ ଆସିବ। ଯଦି ମେହନତ କରୁଛ, ଅଳ୍ପ ସ୍ୱଳ୍ପ ମାର୍କ କଟିଯାଉଛ ଯେ ମୁଁ ଜବ୍ କରିବି କେମିତି, ଆଉ ଗୋଟେ କଥା କହିଦେବି, ଜବ୍ କରିବି କେମିତି ନ ଭାବିକି ଯେଉଁ ପିଲାମାନେ ଏଇଥର ଏକ୍ଜାମ୍ ଦେଇଥିଲେ, ସେମାନେ ତ ଜବ୍ କରି କ୍ଲିୟର୍ କରିକି ଯିବେ ନା, ସେ ଥୋଡ଼ି ରହିବେ। ତ ତୁମେମାନେ ଯଦି ଯେଉଁ ଲେବୁଲରେ ଅଛ, ତୁମର ଲେବୁଲ୍ ଯଦି ଏତିକି ଅଛି, ତୁମକୁ ଏଇଠି ଗଲେ ଜବ୍ ଏଇଟା ଟାର୍ଗେଟ୍। ତୁମ ସାଙ୍ଗମାନେ ଏଇଠି ଏଇ ଲେବୁଲକୁ ପଳେଇଛନ୍ତି, ତୁମେ ଯାଇପାରିନ, ତ ଏଇ ଜାଗାରେ ଅଛ, ତ ଏବେ ଆଉ ଟିକେ ମେହନତ କରିଦିଅ। ଆଗରୁ ଏତିକି ପାଣିରେ ତୁମେ ସମସ୍ତେ ଚଳୁଥିଲ, ଯଦି ଏବେ ପାଣିଟି ବଢ଼ିଗଲା, ତ ସେଇ ପାଣି ଏକ୍ସଟ୍ରା ହେବ। ତ ଏକ୍ସଟ୍ରା ହେଲେ ସମସ୍ତେ ପାଇପାରିବେ। ମାନେ 5 ଜଣ ପିଲା ସେତିକି ପାଣିରେ ଚଳୁଥିଲେ, ଯଦି ଏକ୍ସଟ୍ରା ପାଣି ହେଲା, ସେଇ ପାଣିଟି ସମସ୍ତେ ବ୍ୟବହାର କରିବେ ନା। ତ ସେଇ ହିସାବରେ ପୋଷ୍ଟ ଏତେ ସାରା ଆସୁଛି। ଘରେ ନ ବସିକି ଭିଡ଼ିଓ ଦେଖି ଦେଇକି ରହିଯିବା, ଇଏ କରିବା, ସେଇ ସବୁ ଛାଡ଼ିକି ପଢ଼ାପଢ଼ି କର, ନିଶ୍ଚୟ ଏଥର ଜବ୍ ନେଇକି ଗୋଟେ ଯାଅ। ତ ଅଫିସରେ ଏଇଭଳିଆ ହିଁ ମୋତେ ଆଲୋଚନା କରିଥିଲେ ଆଉ ଇଏ କହିଥିଲେ। ଆଉ କହିବି, ଏଇଟା ତ ଉଭୟ ମହିଳା ଆଉ ପୁରୁଷ, ତ ସେଥିପାଇଁ ଭଉଣୀମାନଙ୍କୁ ବି କହିବି ଆଉ ଭାଇମାନଙ୍କୁ ବି କହିବି, ଯେହେତୁ ତୁମର ଲାଷ୍ଟ ଏଜ୍ର ଯେଉଁ ଭାବିଥିଲ ଯେ ଗୋଟେ ବର୍ଦ୍ଦି ପିନ୍ଧିବାର ଅଛି, ବର୍ଦ୍ଦି ପିନ୍ଧି ପାରୁନଥିଲ, ତ ଏଇଥର ଏଇ ଏମ୍ଟି ପୁରା କରିଦିଅ। ବହୁତ ଦିନ ପରେ ବି ପୋଷ୍ଟଟି ଆସିଛି, ଯାହାକି 2584, ତ ବହୁତ ବଡ଼ ଆମାଉଣ୍ଟର ସଂଖ୍ୟା ରହୁଛି। ତ ସେଥିପାଇଁ ତୁମେ ନିହାତି ଏଇଥର ଜବ୍ କରିଦିଅ। ଆଉ ଜବ୍ ପାଇଲା ପରେ ଗୋଟେ ମେସେଜ୍ କରିବ ଯେ ସାର୍ ୟା ଭାଇ, ତୁମେ ଯାହା ବି ମୋତେ ମାନୁଥାଅ, ତ ଗୋଟେ ମେସେଜ୍ କରିବ ଯେ ଜବ୍ ପାଇଗଲି। ତ ମୋ ଭିଡ଼ିଓର ସେଇଠି ହିଁ ମୁଁ ପାଇଯିବି ଉପହାର, ଆଉ ଏତେ ମେହନତ କରିବାର ଫଳ। ତ ଆଉ ସାଲେରୀ ବି କହିବି, ସାଲେରୀ ବହୁତ ବଢ଼ିଆ ରହୁଛି। ମାନେ ବହୁତ ବଢ଼ିଆ କହିଲେ 21,000, ମାନେ 21K, ମାନେ 21,000 କିମ୍ବା ମାନେ ପ୍ଲସ୍ ରହୁଛି। ତ ଆପଣମାନେ ଷ୍ଟାର୍ଟିଂରେ 21,000 ସମଥିଙ୍ଗ ପାଇବେ। ତ ସେଇ ହିସାବରେ ମେହନତ କର। ଆଉ ବେଶୀ କିଛି କହିବିନି, ଭିଡ଼ିଓ ବି ବହୁତ ଲମ୍ବା ହେଇଯାଉଛି। ତ ଯାହା ମୋର ବୁଝେଇବାର ଥିଲା। ଆଉ ଗୋଟେ କଥା କହିବି, ମୋର ତ ଗୋଟେ ଡାଇଲଗ୍ ଜାଣିଥିବେ, ମା ପେଟରୁ କିଏ ଶିଖିକି ଆସନ୍ତିନି। ତ ଏବେ ବି ଟାଇମ୍ ଅଛି, ଯଦି ଶିଖିନ ଏବେ ତୁମେ ଶିଖିଯାଅ। ଆଉ ଗୋଟେ କଥା କହିବି, ଯଦି ମୋ ପାଖରେ ଜ୍ଞାନ ରହିଲେ ତୁମେ ଯଦି ଜବ୍ ପାଇଯାଇଥାନ୍ତ, ତ ଜବ୍ ଏପର୍ଯ୍ୟନ୍ତ କରିଦେଇଥାନ୍ତ। ତ ପର ପାଖରେ ଥିବା ଜ୍ଞାନ ଆଉ ପର ପାଖରେ ଥିବା ବୁଦ୍ଧି ମାନେ ଧନ, ତ ସେଇ ଦୁଇଟି କେତେବେଳେ ଅସୁବିଧା ସମୟରେ କାମରେ ଆସେ। ତ ସେଥିପାଇଁ ଏବେ ସମୟ ଅଛି, ଏବେ ହାତରେ ସବୁକିଛି ଅଛି, ତୁମେମାନେ ଫିଜିକାଲ୍ କର ଆଉ ପଢ଼ାପଢ଼ି କର। ଯଦି ବର୍ଦ୍ଦି ପିନ୍ଧିବାର ଆଶା ଅଛି, ଏଇ ଜବ୍ଟି ନିଶ୍ଚୟ କରିଦିଅ। ଆଉ 3 ବର୍ଷ ଭିତରେ ତୁମର ଯେଉଁ 1000 ପୋଷ୍ଟ ଆସିଲା, 1000 100 ପୋଷ୍ଟ ତୁମମାନଙ୍କର, ତ ତାର ବି ଫାଇଦା ଉଠାଅ ହୋମଗାର୍ଡ଼ରେ ଗୋଟେ ରହିକି। ତ ଆଉ ବେଶୀ କିଛି କହିବିନି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।